ଅନେକ ମନ୍ଦିର ରହିଛି, ହେଲେ ଭାରତ ମାତାର ମନ୍ଦିର ନାଁ ଆପଣ କେବେ ଶୁଣିନଥିବେ। ହେଲେ ଏପରି ଏକ ମନ୍ଦିର ରହିଛି ବୌଦ୍ଧ ଜିଲ୍ଲା ଗୋଛାପଡା ପଞ୍ଚାୟତର ବନପାଲି ଗାଁରେ। ଦେଶ ସ୍ୱାଧୀନ ହେବା ପୂର୍ବରୁ 1942 ମସିହାରୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ଦେଶ ପରାଧୀନ ଥିବା ସମୟରେ ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ଏହି ଭାରତ ମାତାର ପ୍ରତିମା ସହ ମନ୍ଦିର ନିର୍ମାଣ କରିଥିଲେ ଓ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସେହି ଦିନଠୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ପୂଜା ହେବା ସହ ସନ୍ଧ୍ୟାରେ ରାମଧୁନ ଗୀତ ସହ ନାମ ସଂକୀର୍ତ୍ତନ ହୋଇଥାଏ। ସେତେବେଳେ ସେହି ପ୍ରଜା ଆନ୍ଦୋଳନ ସମୟର ଏହି ଭାରତ ମାତାର ମନ୍ଦିର ବେଶ ସ୍ମୃତି ବହନ କରିଛି। ଗ୍ରାମରେ 120 ତନ୍ତୀ ପରିବାର ରହନ୍ତି। ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ସେଦିନର ସେଇ ଗାଥା ମନେ ପକାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି।
ଯେତେବେଳେ ଏଇ ମନ୍ଦିରଟା ହେଲା, ଆମର ସେ ବନପାଲି ଦୁଖୁ ବାବୁ ଯେନ୍ ଅଛନ୍ ଛକରେ ଯାଇକରି ସେମାନେ ଗୋଟେ ଛୋଟ ମନ୍ଦିରଟେ କରିଦେଲେ। ମହାତ୍ମା ଗାନ୍ଧୀ ଥିଲେ ଯେ ଅଠରଗଡ଼ ରାଜାକୁ ସବୁ ତଡ଼ିଦେଲେ ଇ ମହାତ୍ମା ଇ ଭାରତ ମାତା ବଳରୁ। ଆର୍ ତାହାକୁ ସରକାର ନେଇଗଲେ ତାଙ୍କର କରକୁ। ଆର୍ ତାଙ୍କର ମହାପୁରୁଷ ଯେତେ ଆମେ ଆପତ୍ତି କରୁଛୁ, କେହି ନାଇଁ ଶୁଣବାର୍। ସରକାର ନାଇଁ ଶୁଣବାର୍, କଲେକ୍ଟର ନାଇଁ ଶୁଣବାର୍, ଗଭର୍ଣ୍ଣର ନାଇଁ ଶୁଣବାର୍, କେହି ନାଇଁ ଶୁଣବାର୍।
ବହୁତ ଥର ଦାବି କଲେ ବି ମଧ୍ୟ କଲେକ୍ଟର ଆଜ୍ଞାଙ୍କୁ, କଲେକ୍ଟର ଆଜ୍ଞା ଆସୁନାହାନ୍ତି ଆମର ବନପାଲିକୁ। ହଁ, ମନ୍ଦିରର ଯେ ଅସମ୍ପୂର୍ଣ୍ଣ ହେଇଯାଇଛି, ସେଇଟା କେମିତି ସମ୍ପୂର୍ଣ୍ଣ ହୋଇପାରିବ। ଆଉ ଗ୍ରାମକୁ, ବନପାଲି ଗ୍ରାମକୁ ରାସ୍ତାର ଟିକେ ବହୁତ ଅସୁବିଧା ଅଛି, ସେଇଟା ବି କେମିତି ହେଇପାରିବ, ଏଇଟା ଆମେ ଆପଣଙ୍କୁ ଦାବି କରୁଛୁ। ଆଉ
1942 ମସିହାରେ ସ୍ଥାପିତ କରାଯାଇଥିବା ଏହି ଭାରତ ମାତାର ମନ୍ଦିର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ସରକାର ମନ୍ଦିର ପାଇଁ କେବଳ ଘର ଖଣ୍ଡିଏ ଯୋଗାଇ ଦେଇଛନ୍ତି। ଏଠାରେ ଏକ ମିନି ପାର୍କ ସହ ମନଲୋଭା ପାଇଁ ଲାଇଟ୍ ବ୍ୟବସ୍ଥା ସହ ମନ୍ଦିର ନିର୍ମାଣ ଓ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26 ତାରିଖରେ ଏଠାରେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଏ। ତେବେ ଏନେଇ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ କହିଛନ୍ତି, ପୂର୍ବରୁ ଏହାକୁ କେହି ମନେ ପକାଇ ନାହାନ୍ତି। ମୁଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରୀ ଅନୁଦାନ ଯୋଗାଇ ଦେବି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରୁଛି, ଆମ ଜିଲ୍ଲାରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରର କେମିତି ଉନ୍ନତି ହେବ, ତାର କେମିତି ପ୍ରଚାର ପ୍ରସାର ହେବ। ଯେହେତୁ ଏଇଟା ଐତିହ୍ୟ ଆମର ମାନଙ୍କର, ତାକୁ କେମିତି ପୂର୍ବରୁ କେହି ମନେ ପକାଉନଥିଲେ। ଯେହେତୁ ଏଇଟା ଆମର ଏ ମନ୍ଦିର ବହୁତ ପୁରାତନ, ଆମେ ତାକୁ କେମିତି ପୁନରୁଦ୍ଧାର କରିବୁ ଆଉ ସରକାରଙ୍କ ସ୍ତରରୁ ବେସରକାରୀ ସ୍ତରରେ କେମିତି ଅନୁଦାନ ମିଳିବ ଏବଂ ଏଇଟା ଜିଲ୍ଲାରେ ସରକାରୀ ସ୍ତରରେ କେମିତି ମାନ୍ୟତା ପାଇବ, ଆଗାମୀ ଦିନରେ ତାର କେମିତି ପ୍ରଚାର ପ୍ରସାର ହେବ ଆଉ ଏଠି କେମିତି ଲୋକ ଆୱାରନେସ୍ ହେବେ, ସେଥିପାଇଁ ଗୁରୁତ୍ୱ ଦେବ ବୋଲିକି ମୁଁ ଆଶା କରୁଛି।
ଗଡ଼ଜାତ ଆନ୍ଦୋଳନ ସମୟର ମୂକ ସାକ୍ଷୀ ଏହି ଭାରତ ମାତାର ମନ୍ଦିର ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ସ୍ୱାଧୀନତା ଆନ୍ଦୋଳନ ସମୟର ଗାଥା ବହନ କରିବା ସହ ଆହୁରି ଲୋକପ୍ରିୟ ହୋଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।